Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ଅନୁଶୀଳନୀ 8Dର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8Dର ବେସିକ୍ କନସେପ୍ଟଟା କ'ଣ ଅଛି ନା ଜୀବନ ଧାରଣର ମୂଲ୍ୟ ସୂଚୀ, କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ। ତ ଦେଖ, ଜୀବନ ଧାରଣର ମୂଲ୍ୟ ସୂଚୀର ସଂଜ୍ଞା କ'ଣ? ଦେଖ, ଏକ ସମୟରୁ ପରବର୍ତ୍ତୀ ସମୟକୁ ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ବିଚାରକୁ ନେଇ ଜୀବନ ଧାରଣର ବ୍ୟୟଭାର କେତେ ବୃଦ୍ଧି ହେଲା ତାହା ନିର୍ଣ୍ଣୟ କରିବାର ପଦ୍ଧତିକୁ ଜୀବନ ଧାରଣର ମୂଲ୍ୟ ସୂଚୀ କୁହାଯାଏ। ଦେଖ, ଏକ ସମୟରୁ ପରବର୍ତ୍ତୀ ସମୟକୁ ମାନେ ଦେଖ, 2000 ମସିହାରୁ ପରବର୍ତ୍ତୀ ସମୟ ମାନେ ଏବେ କ'ଣ କେତେ ଚାଲିଛି? 2022। 2000 ମସିହାରେ ଗୋଟେ ଜିନିଷଟିର ହେଲା ଦର ଯେତିକି ଥିଲା, 2022 ମସିହାରେ ନିହାତି ଦର ସେତିକି ଅଛି କି? ନିହାତି ବୃଦ୍ଧି ଘଟିଛି କି ନାହିଁ? ତେଣୁ ଏକ ସମୟରୁ ପରବର୍ତ୍ତୀ ସମୟକୁ ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ବିଚାରକୁ ନେଇ ଆମେ ଜୀବନ ଧାରଣର ବ୍ୟୟଭାର କେତେ ବୃଦ୍ଧି ଘଟିଲା, ମାନେ 2000 ମସିହାରେ ଗୋଟେ ଜିନିଷର ଦର କେତେ ଥିଲା ଆଉ 2022ରେ କେତେ ଅଛି, ତ ସେଇ ଯେ ଆମର ବୃଦ୍ଧି ଘଟୁଛି, ଜିନିଷଟିର ଦରଦାମ ବୃଦ୍ଧି ହେଉଛି, ସେଇଟାକୁ ଆମେ କହିବା କ'ଣ? ତ କେତେ ବୃଦ୍ଧି ଘଟିଲା, ତ ସେଇ ତାହା ନିର୍ଣ୍ଣୟ କରିବାର ପଦ୍ଧତିକୁ ଆମେ କହିବା ଜୀବନ ଧାରଣର ମୂଲ୍ୟ ସୂଚୀ। ତ ଦେଖ, ଫାର୍ଷ୍ଟ ଆମେ ଆଲୋଚନା କରିବା ଏବେ ସୂଚକାଙ୍କ। ସୂଚକାଙ୍କ ହେଲା କି ଇଣ୍ଡେକ୍ସ ନାମ୍ବର। ସଂଜ୍ଞା କ'ଣ? ସୂଚକାଙ୍କ ହେଲା କି ଇଣ୍ଡେକ୍ସ ନାମ୍ବର ଯୋଉଟା ଆମେ କହୁଛେ ହେଲା। ସଂଜ୍ଞା କ'ଣ ନା ଯାହା ସାହାଯ୍ୟରେ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ନିତ୍ୟ ବ୍ୟବହୃତ ସାମଗ୍ରୀ ତଥା କୃଷିଜାତ ପଦାର୍ଥ, ଶିଳ୍ପଜାତ ଦ୍ରବ୍ୟ ଇତ୍ୟାଦିର ଦରରେ ହ୍ରାସ ବା ବୃଦ୍ଧି ସୂଚାଯାଇଥାଏ, ତାହାକୁ ସୂଚକାଙ୍କ କୁହାଯାଏ। ଆଉ ସୂଚକାଙ୍କ ମୁଖ୍ୟତଃ ତିନି ପ୍ରକାରର ହେଲା କି, କ'ଣ କ'ଣ ନା ଗୋଟେ ହେଉଛି ଫାର୍ଷ୍ଟ ହେଉଛି ମୂଲ୍ୟ ସୂଚକାଙ୍କ, ଯେଉଁଟାକୁ ଆମେ କହୁଛେ ଇଂଲିଶରେ ପ୍ରାଇସ୍ ଇଣ୍ଡେକ୍ସ ନମ୍ବର। ସେକେଣ୍ଡଟା ହେଉଛି ପରିମାଣାତ୍ମକ ସୂଚାଙ୍କ, ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ୍ୱାଣ୍ଟିଟି ଇଣ୍ଡେକ୍ସ ନମ୍ବର। ଥାର୍ଡ ହେଉଛି କ'ଣ ନା ଜୀବନ ଧାରଣର ମୂଲ୍ୟ ସୂଚାଙ୍କ, ଯେଉଁଟାକୁ କହୁଛେ cost of living index number. ତ ଏଇ ସୂଚକାଙ୍କ ମୁଖ୍ୟତଃ କେତେ ପ୍ରକାର? ତିନି ପ୍ରକାର: ମୂଲ୍ୟ ସୂଚକାଙ୍କ, ପରିମାଣାତ୍ମକ ସୂଚାଙ୍କ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଆଉ ସୂଚକାଙ୍କ କହିଲେ ମୁଁ କ'ଣ କହିଲି? ଯାହା ସାହାଯ୍ୟରେ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ନିତ୍ୟ ବ୍ୟବହୃତ ସାମଗ୍ରୀ ତଥା କୃଷିଜାତ ହଉ, ଶିଳ୍ପଜାତ ହଉ ଇତ୍ୟାଦିର ଦରରେ ହ୍ରାସ ହେଉଥିବ କିମ୍ବା ବୃଦ୍ଧି ହୋଇଥାଏ, ତ ଯାହା ସୂଚା ଯାଇଥାଏ ତାହାକୁ ଆମେ କ'ଣ କହିବା? ସୂଚକାଙ୍କ କହିବା ହେଲା। ଯେପରି ଦେଖ, ପଦାର୍ଥବିତ୍ ବା ରସାୟନବିତ୍ ମାନେ ବାୟୁମଣ୍ଡଳୀୟ ଚାପ ବା ଗ୍ୟାସୀୟ ପଦାର୍ଥର ଚାପ ନିର୍ଣ୍ଣୟ କରିବା ପାଇଁ ଚାପମାନ ଯନ୍ତ୍ର ବ୍ୟବହାର କରିଥାନ୍ତି, ସେହିପରି ଅର୍ଥଶାସ୍ତ୍ରବିତ୍ ମାନେ ମଧ୍ୟ ଅର୍ଥନୈତିକ ଚାପର ପରିପ୍ରକାଶ ନିମିତ୍ତ ସୂଚକାଙ୍କ ବ୍ୟବହାର କରିଥାନ୍ତି। ଏହି ଦତ୍ତ ସୂଚକାଙ୍କ ସମୂହ ଅର୍ଥନୈତିକ ଚାପମାନ ଯନ୍ତ୍ର ବା ସେଟାକୁ ଇଂଲିଶରେ କହୁଛେ କ'ଣ ଇକୋନୋମିକ୍ସ ବାରୋମିଟର ରୂପେ ପରିଗଣିତ ହୋଇଥାଏ। ବୁଝିପାରିଲ? ତ ଆମର ପଦାର୍ଥବିତ୍ ବା ରସାୟନବିତ୍ ମାନେ କ'ଣ ବାୟୁମଣ୍ଡଳ ଚାପ ବା କିମ୍ବା ଗ୍ୟାସ ପଦାର୍ଥ ଚାପ ପାଇଁ ଗୋଟେ ଚାପ ଯନ୍ତ୍ର ବ୍ୟବହାର କରନ୍ତି। ଠିକ୍ ସେହିପରି ଆମର ଏ ଅର୍ଥଶାସ୍ତ୍ରବିତ୍ ମାନେ କ'ଣ ଅର୍ଥନୈତିକର ଚାପର ପରିପ୍ରକାଶ ନିମିତ୍ତ ସୂଚକାଙ୍କ ବ୍ୟବହାର କରୁଛି। ଆମେ କହୁଛୁ କ'ଣ ଇଣ୍ଡେକ୍ସ ଯୋଉଟା କହୁଛେ ହେଲା କି, କେତେ ଏଇ ସମୟରେ କେତେ ରହିଲା ସୂଚକାଙ୍କ ଆଉ ହେଲା କି, ତୁମେ ହାୟର କ୍ଲାସରେ ପଢ଼ିବ ସୂଚକାଙ୍କ ବିଷୟରେ ଡିଟେଲ୍ସ ହେଲା କି। ତ ସେଇଟାକୁ ଆମେ କହିବା କ'ଣ ନା ସମୂହ ଅର୍ଥନୈତିକ ଚାପମାନ ଯନ୍ତ୍ର, ଅର୍ଥନୈତିକ ଚାପମାନ ଯନ୍ତ୍ର ଯୋଉଟା କହୁଛେ ଇକୋନୋମିକ ବାରୋମିଟର। ଦେଖ, ସେକେଣ୍ଡ ଅଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, cost of living index number. ଦେଖ, ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରର ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ସାଂଖ୍ୟିକ ମାନ ବ୍ୟବହୃତ ହୁଏ, ତାହାକୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, 1995 ମସିହାରେ ହୋଇଥିବା ସମୁଦାୟ ମାସିକ ଖର୍ଚ୍ଚ ସହ 2008ରେ ସେହି ଜିନିଷ ବାବଦରେ ସମୁଦାୟ ମାସିକ ଖର୍ଚ୍ଚ ସହ ତୁଳନା କରିବା ହେଲା କି। ତ ଦେଖ, ଯେଉଁ ସମୟର ହେଲା କି ଆମେ ଏଇନା ଜାଣିବା ମୂଳ ବର୍ଷ କୋଉଟା, ତାପରେ କୋଉଟାକୁ ଚଳିତ ବର୍ଷ କୁହାଯିବ। ତ ଯେଉଁ ସମୟରେ ଦରଦାମ ବା ଖର୍ଚ୍ଚ ସହିତ ଉପସ୍ଥିତ ଦରଦାମକୁ ତୁଳନା କରାଯାଏ, ସେହି ସମୟ ବା ବର୍ଷକୁ ମୂଳ ବର୍ଷ କୁହାଯାଏ। ତ ଏଠାରେ ଦେଖ, 1995 ତା ମାନେ କ'ଣ ମୂଳ ବର୍ଷ ହେଲା କି। ଆଉ ଦେଖ ହେଲା କି, ତ 1995ରେ ହୋଇଥିବା ସମୁଦାୟ ଖର୍ଚ୍ଚ ସହିତ ମୁଁ କାହାକୁ ତୁଳନା କରୁଛି ନା 2008 ମସିହାରେ ଖର୍ଚ୍ଚ ହୋଇଛି ହେଲା କି? ସେ ସମୁଦାୟ ମାସିକ ଖର୍ଚ୍ଚଟାକୁ ମୁଁ ତୁଳନା କରୁଛି। ତାମାନେ ଯେଉଁ ସମୟରେ ଦରଦାମ ବା ଖର୍ଚ୍ଚ ସହିତ ଉପସ୍ଥିତ ଦରଦାମକୁ ତୁଳନା କରାଯାଏ, ସେଇ ସମୟ ବର୍ଷକୁ ମୂଳ ବର୍ଷ କୁହାଯାଏ। ତାମାନେ ଏଠାରେ 1995 ହେଉଛି ମୂଳ ବର୍ଷ, ଆଉ ଆମେ କହିବା କ'ଣ ନା 2008କୁ ଆମେ କହିବା କ'ଣ ଚଳିତ ବର୍ଷ। ତ ମୂଳ ବର୍ଷକୁ ଇଂଲିଶରେ ବେସ୍ ଇୟର କୁହାଯାଏ, ଚଳିତ ବର୍ଷକୁ ଆମେ କ'ଣ କାରେଣ୍ଟ ଇୟର ବୋଲି କହିଥାଉ। ତ ଦେଖ, ପରିବର୍ତ୍ତିତ ମୂଲ୍ୟ ସ୍ତର, change price level, change price level। ତ ମୂଳ ବର୍ଷର ଦରଦାମ ଯେତିକି ଥାଏ, ଚଳିତ ବର୍ଷର ଦରଦାମ ସେତିକିରୁ ବୃଦ୍ଧି ପାଇଥାଏ। ଅର୍ଥାତ୍ ମୂଳ ବର୍ଷର ଦରଦାମ ସହିତ ଚଳିତ ବର୍ଷର ଦରଦାମ ସମାନ ନଥାଏ। ତେଣୁ ତାହାକୁ ଆମେ କହିବା ପରିବର୍ତ୍ତିତ ମୂଲ୍ୟ ସ୍ତର। ବୁଝିପାରୁଛ କି ନାହିଁ? ମୂଳ ବର୍ଷର ଦରଦାମ ଯେତିକି ଥିବ, ଚଳିତ ବର୍ଷ ଦରଦାମ ସେତିକିରୁ ନିହାତି ବୃଦ୍ଧି ପାଇବ। ତ ଅର୍ଥାତ୍ ମୂଳ ବର୍ଷର ଦରଦାମ ସହିତ ଚଳିତ ବର୍ଷର ଦରଦାମ ସମାନ ନଥାଏ। ଆମେ 1995 ଯେତିକି ଟଙ୍କା ମାସିକ ଖର୍ଚ୍ଚ ହେଉଥିଲା, 2008 ମସିହାରେ ତାଠୁ ବେଶୀ ଖର୍ଚ୍ଚ ହେଉଛି କି ନାହିଁ? ତାମାନେ ଏଇଠି ଆମେ କହିବା କ'ଣ ନା 1995ରେ ମାସିକ ଖର୍ଚ୍ଚ, ମାସିକ ଯେତିକି ଖର୍ଚ୍ଚ ହେଇଛି, ତ ଚଳିତ ବର୍ଷ ମାନେ କ'ଣ 2008 ମସିହାରେ, ହେଲା କି? ମୋ ଚଳିତ ବର୍ଷଟା କ'ଣ 2008 ମସିହା ନେଇଛେ, 1995ଟା କ'ଣ ମୂଳ ବର୍ଷ ନେଇଛେ। ତ ମୂଳ ବର୍ଷ 1995 ଯାହା ଦରଦାମ ଯେତିକି ଥିଲା, ମାନେ ମାସିକ ଯେତିକି ଖର୍ଚ୍ଚ ହେଇଥିଲା, 2008 ମସିହାରେ ନିହାତି ବେଶୀ ଖର୍ଚ୍ଚ ହବ। ତେଣୁ 1995 ମାସିକ ଦରଦାମ ଖର୍ଚ୍ଚ, 2008 ମସିହାର ମାସିକ ଦରଦାମ ଖର୍ଚ୍ଚ କ'ଣ ଭିତରେ ସମାନ ଥିବ କି? ସମାନ ରହିବ ନାହିଁ, ସମାନ ନୁହେଁ। ତେଣୁ ତାକୁ ଆମେ କହିବା ଯେତିକି ବଢ଼ିଥିବ ସେଟାକୁ ଆମେ କ'ଣ ପରିବର୍ତ୍ତିତ ମୂଲ୍ୟ ସ୍ତର କୁହାଯିବ। ନିହାତି ପରିବର୍ତ୍ତିତ ହେଉଛି କି ନାହିଁ? ତ ଏଟାକୁ ଦେଖ, 1995କୁ ଆମେ ମୂଳ ବର୍ଷ ନେଲେ, ହେଲା କି, ରୂପେ ନେଇ 2008 ବର୍ଷରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ନା 2008 ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 1995 ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ଥିଲା। ଯେଉଁ ଆମର ଯେଉଁ ଚଳିତ ବର୍ଷଟାକୁ ଉପରେ ରଖିବ ଏବଂ ମୂଳ ବର୍ଷ ମାନେ ଯେଉଁ ବର୍ଷର ସହିତ ମାନେ ଚଳିତ ବର୍ଷଟାକୁ କମ୍ପେୟାର କରୁଛ, ସିଏ ତାକୁ ତଳେ ରଖିବ। 2008 ମସିହାଟା ହେଉଛି ଏଠି କ'ଣ ଚଳିତ ବର୍ଷ, ଆଉ 1995ଟା ହେଉଛି କ'ଣ ଏଠି ମୂଳ ବର୍ଷ। ତେଣୁ ମୂଳ ବର୍ଷଟା ତଳେ ରହିବ, ସବୁବେଳେ ଚଳିତ ବର୍ଷଟା ଉପରେ ରହିବ। ଚଳିତ ବର୍ଷ ବିଭକ୍ତ ମୂଳ ବର୍ଷ ଗୁଣନ 100। ତ ଏଠି ଆମେ ଚଳିତ ବର୍ଷ 2008ଟା ଥିଲା, ତେଣୁ 2008 ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷ ଥିଲା କେତେ ନା 1995, 1995 ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ ଏଇଟା ହେଉଛି ଫର୍ମୁଲାଟା। ଏଇ ଫର୍ମୁଲାଟା ମନେ ରଖିବ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ନା ଚଳିତ ବର୍ଷ, ଯୋଉଟା କାରେଣ୍ଟ ଇୟର କହୁଛେ, ଏରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷ, ଯୋଉଟା ବେସ୍ ଇୟର, ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ଇଏ ହେଉଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଫର୍ମୁଲାଟା। ଦେଖ, ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସ୍ଥିର କରିବାର ପଦ୍ଧତି, method for cost of living index। ଯଦି P0 ମାନେ କ'ଣ ମୂଳ ବର୍ଷର ବସ୍ତୁର ଦାମ ହେଉଛି P0, P1ଟା ହେଉଛି କ'ଣ ନା ବସ୍ତୁର ଚଳିତ ବର୍ଷର। ଯଦି ଆମେ P0ଟାକୁ ନେବା ମୂଳ ବର୍ଷର ବସ୍ତୁର ଦାମ, ହେଲା କି, P1ଟା ଆମେ କ'ଣ ନେବା? ପିଟା କ'ଣ ପାଇଁ ନେଉଛେ ନା ପ୍ରାଇସ୍, ଯେହେତୁ ଦାମ ହେଉଛି ପ୍ରାଇସ୍। P0 କ'ଣ? P0 ମାନେ ମୂଳ ବର୍ଷର ବସ୍ତୁର ଦାମ, ଆଉ P1 ହେଉଛି ବସ୍ତୁର ଚଳିତ ବର୍ଷର ଦାମ, ହେଲା କି? ମୂଳ ବର୍ଷ ଆମେ ଯୋଉଟା କ'ଣ ବେସ୍ ଇୟର, ଆଉ ସେଇଟା ଆମେ ଚଳିତ ବର୍ଷ ଯୋଉଟା କହୁଥିଲେ ଆମେ କ'ଣ କାରେଣ୍ଟ ଇୟର। ତ P0 ମାନେ ପିର ଯେହେତୁ ଆମେ ପି କି ପାଇଁ ନେଉଛେ ନା ପ୍ରାଇସ୍ ଯେହେତୁ ଅଛି, ହେଲା, P0 ସମାନ ମୂଳ ବର୍ଷର ବସ୍ତୁର ଦାମ, P1ଟା ହେଉଛି ବସ୍ତୁର ଚଳିତ ବର୍ଷର ଦାମ, ଏବଂ ଡବ୍ଲୁଟା ଆମେ ନେଉଛେ କ'ଣ ବସ୍ତୁତର ଆବଶ୍ୟକ ପରିମାଣ, ମାନେ ବସ୍ତୁ କେତେ ଆବଶ୍ୟକ ହେଉଛି, ହେଲା କି, ହେଉଛି ଡବ୍ଲୁ। ଡବ୍ଲୁ ସମାନ ବସ୍ତୁତର ଆବଶ୍ୟକ ପରିମାଣ ହୁଏ, ତେବେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ନା ସିଗ୍ମା, ହେଲା, ସିଗ୍ମା WP1, W ମାନେ କ'ଣ ୱେଟ୍ ଯୋଉଟା ଆମେ କହୁଛେ, ହେଲା, ସିଗ୍ମା WP1 ବିଭକ୍ତ ସିଗ୍ମା WP0 into 100। ତ ସିଗ୍ମା WP1 ମାନେ କ'ଣ ନା ଆମ ସମଷ୍ଟିଟା କାହା ସହିତ ସମଷ୍ଟି ହେବ ନା କେତେ ବସ୍ତୁର ଆବଶ୍ୟକତା, ବସ୍ତୁର ଆବଶ୍ୟକ କେତେ ହେଇଛି ସେଇ ଇୟରରେ, ମାନେ କ'ଣ ଆମର ଚଳିତ ବର୍ଷରେ ବସ୍ତୁ କେତେ ଦରକାର ହେଇଛି ଆଉ କେତେ ଟଙ୍କା ଦାମ ଥିଲା କରିଦେବ। ଆଉ ସିଗ୍ମା ମାନେ କ'ଣ ସମଷ୍ଟିଟା, ଡବ୍ଲୁ ସହିତ ଆମର ମାନେ ବସ୍ତୁର ଆବଶ୍ୟକ ପରିମାଣ ସହିତ ବସ୍ତୁର ଚଳିତ ବର୍ଷର ଦାମ ଗୁଣନ ହେବ, ଲାଷ୍ଟରେ କ'ଣ ହେବ ସିଗ୍ମା ହେଉଛି ସମଷ୍ଟି। ତାମାନେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ସିଗ୍ମା WP1 ବିଭକ୍ତ ସିଗ୍ମା WP0 into 100। ତ ସିଗ୍ମା WP1ଟା ହେଉଛି କ'ଣ ନା ଚଳିତ ବର୍ଷରେ ସମସ୍ତ ଖର୍ଚ୍ଚର ପରିମାଣର ସମଷ୍ଟି, ଆଉ ସିଗ୍ମା WP0 ହେଉଛି କ'ଣ ନା ମୂଳ ବର୍ଷରେ ସମସ୍ତ ଖର୍ଚ୍ଚର ପରିମାଣର ସମଷ୍ଟି, ହେଲା, ସିଗ୍ମା କ'ଣ ସମଷ୍ଟି ହେଇଯିବ। ତ ଦେଖ, ତ ଲେଖି ଦେଖ ତଳେ, ଯେଉଁଠାରେ ସିଗ୍ମା WP1 ସମାନ ଚଳିତ ବର୍ଷରେ ସମସ୍ତ ଖର୍ଚ୍ଚର ପରିମାଣର ସମଷ୍ଟି, ସିଗ୍ମା WP0 ହେଉଛି ମୂଳ ବର୍ଷରେ ସମସ୍ତ ଖର୍ଚ୍ଚର ପରିମାଣର ସମଷ୍ଟି, ସିଗ୍ମା WP1 ହେଉଛି କ'ଣ ନା ବସ୍ତୁର ପରିମାଣ ଇଣ୍ଟୁ ଚଳିତ ବର୍ଷରେ ବସ୍ତୁର ଦାମ ଗୁଡ଼ିକର ସମଷ୍ଟି। ଆଉ ସିଗ୍ମା WP0ଟା ହେଉଛି କ'ଣ? ଦେଖ, ସିଗ୍ମା WP1ଟା କେମିତି ହେଲା? ଇଏ ହେଉଛି ବସ୍ତୁର ପରିମାଣ, ଇଏ ହେଉଛି P1ଟା ହେଉଛି ଚଳିତ ବର୍ଷରେ ବସ୍ତୁର ଦାମ, ତାମାନେ ସିଗ୍ମାଟା ହେଉଛି ସମଷ୍ଟି। ତେଣୁ ବସ୍ତୁର ପରିମାଣ ଏଇଟା କେମିତି ବାହାର କରିବ ଆମେ? ସିଗ୍ମା WP1 ଚଳିତ ବର୍ଷରେ ସମସ୍ତ ଖର୍ଚ୍ଚର ପରିମାଣ ସମଷ୍ଟି ତ ଏଇ ଚଳିତ ବର୍ଷର ସମସ୍ତ ଖର୍ଚ୍ଚର ପରିମାଣଟା କେମିତି ଆସିବ ନା ବସ୍ତୁର ପରିମାଣ ଗୁଣନ ଚଳିତ ବର୍ଷର ବସ୍ତୁର ଦାମ କରିସାରିଲା ପରେ ମିଶେଇ ସାରିବ ହେଲା କେତେ ହେଲା ନା ସମଷ୍ଟିଟା ହେଉଛି କ'ଣ ସିଗ୍ମା WP1। ଆଉ ସିଗ୍ମା WP0ଟା କେମିତି ବାହାରିବ? ଯେଟା ଆମେ କହିଲେ ମୂଳ ବର୍ଷର ସମସ୍ତ ଖର୍ଚ୍ଚର ପରିମାଣ ସମଷ୍ଟି। ତ ମୂଳ ବର୍ଷ ସମସ୍ତ ଖର୍ଚ୍ଚର ପରିମାଣ ସମଷ୍ଟି କେମିତି ଆସିବ ନା ବସ୍ତୁର ପରିମାଣ ସହିତ, ଇଏ ହେଉଛି ବସ୍ତୁର ପରିମାଣ, P0ଟା ହେଉଛି ମୂଳ ବର୍ଷର ବସ୍ତୁର ଦାମ। ମାନେ ବସ୍ତୁର ପରିମାଣ ଇଣ୍ଟୁ ମୂଳ ବର୍ଷର ବସ୍ତୁ ଦାମ ଗୁଡ଼ିକର ସମଷ୍ଟି ହେଉଛି ସିଗ୍ମା WP0। ବୁଝିହେଲା? ତ ଥାର୍ଡ ଆସିଛି କ'ଣ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ବ୍ୟବହାର, uses of cost of living index number। ତ ଦେଖ, ଫାର୍ଷ୍ଟ ଅଛି କ'ଣ ନା ମୂଲ୍ୟ ସୂଚକାଙ୍କ ବିଭିନ୍ନ ସାମଗ୍ରୀ ଗୁଡ଼ିକର ଖୁଚୁରା ଦର, ମାନେ ବ୍ୟବହାର କୋଉଠି ହେଉଛି ହେଲା, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ବ୍ୟବହାରଟା ଆମେ କୋଉଠି କରୁଛେ ନା ଫାର୍ଷ୍ଟ ହେଉଛି କ'ଣ ନା ମୂଲ୍ୟ ସୂଚକାଙ୍କ ବିଭିନ୍ନ ସାମଗ୍ରୀ ଗୁଡ଼ିକର ଖୁଚୁରା ଦର, ଯୋଉଟା ଆମେ କହୁଛେ କ'ଣ ଇଂଲିଶ ରିଟେଲ ପ୍ରାଇସରେ ପରିବର୍ତ୍ତନର ସୂଚନା ଦେବା ସହ ମୂଳ ବର୍ଷ ତୁଳନାରେ ସାମଗ୍ରୀ ଗୁଡ଼ିକର ମହରଗ ପରିମାଣ ବଢୁଛି କିମ୍ବା କମୁଛି ତାହା ମଧ୍ୟ ସୂଚେଇବାରେ ଏଇ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ହେଲା କି ମାନେ ରହିଛି ଭୂମିକା। ବୁଝିପାରୁଛ କି ନାହିଁ? ସେକେଣ୍ଡଟା କ'ଣ ନା ସରକାରଙ୍କର କରକାରଙ୍କୁ ଦୈନିକ ମଜୁରୀ, ବସ୍ତୁର ନିର୍ଦ୍ଧାରିତ ମୂଲ୍ୟ, ବସ୍ତୁ ଉପରେ ଧାର୍ଯ୍ୟ କର ଇତ୍ୟାଦି ସ୍ଥିର କରିବାରେ ମଧ୍ୟ ଏଇ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କଟା ସାହାଯ୍ୟ କରୁଛି। ଥାର୍ଡ ପଏଣ୍ଟ କ'ଣ ନା ସରକାରଙ୍କୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ହେଲା କି ଏବଂ ବାର୍ଷିକ ବୋନସ ପ୍ରଭୃତି ମଧ୍ୟ ସ୍ଥିର କରାଇବାରେ ଏଇ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କଟା ବ୍ୟବହାରରେ ବା ସ୍ଥିର କରାଇବାରେ ମାନେ କ'ଣ ସାହାଯ୍ୟ କରୁଛି କିଏ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଦେଖ, ଉଦାହରଣ 1 ଅଛି କ'ଣ ନା ଏକ ସାଧାରଣ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8200 ଟଙ୍କା, 8200 ଟଙ୍କା। ଯଦି 2007କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚୀର ନିର୍ଦ୍ଦେଶ ସଂଖ୍ୟା 140 ଟଙ୍କା 50 ପଇସା ହୋଇଥାଏ, ତେବେ 2009 ମସିହାରେ ସେହି ପରିମାଣର ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା ସ୍ଥିର କର। ତ ଦେଖ, ଆମକୁ ଦେଇଛି କ'ଣ ନା 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଦିଆଯାଇଛି 8200 ଟଙ୍କା ହେଲା କି। ଆଉ କ'ଣ କହିଛି ନା 2007କୁ ଆମେ ମୂଳ ବର୍ଷ ରୂପେ ନେବା, ତେବେ 2009ରେ ଜୀବନ ଧାରଣର ମୂଲ୍ୟ ସୂଚୀର ନିର୍ଦ୍ଦେଶ ସଂଖ୍ୟା କେତେ କହିଛି ନା 140 ଟଙ୍କା 50 ପଇସା କହିଛି। ହେଲେ ଆମେ 2009 ମସିହାରେ ସେହି ପରିମାଣର ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଆମେ କ'ଣ ଖର୍ଚ୍ଚର ପରିମାଣ ଆମେ ବାହାର କରିବା। ତ ଦେଖ, ଆମେ ଜାଣିଛେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲାଟା କ'ଣ ନା ଦେଖ, ଫାଷ୍ଟ ଯେହେତୁ ଆମେ ଯେହେତୁ 2007ଟା ମୂଳ ବର୍ଷ, ତା ମାନେ 2009ଟା ହେବ କ'ଣ ଚଳିତ ବର୍ଷ। ତେଣୁ ଚଳିତ ବର୍ଷଟାକୁ ସବୁବେଳେ ଉପରେ ରଖିବ। ତ ଚଳିତ ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷରେ ସମୁଦାୟ ଖର୍ଚ୍ଚର ପରିମାଣ। ତ ଚଳିତ ବର୍ଷ ମାନେ 2009ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2007ରେ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ଆଉ ଦେଖ, ଆମକୁ ଦିଆହେଇଛି କ'ଣ ନା ଯଦି 2000 ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣ ମୂଲ୍ୟ ସୂଚକ ନିର୍ଦ୍ଦିଷ୍ଟ ସଂଖ୍ୟା କେତେ ଦେଇଛି ନା 140 ଟଙ୍କା 50 ପଇସା। ତା ମାନେ ଇଏ ହେଉଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତେଣୁ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଜାଗାରେ ଆମେ ଲେଖିଦେବା 140 ଟଙ୍କା 50 ପଇସା ସମାନ 2009ରେ ଆମ ସମୁଦାୟ ଖର୍ଚ୍ଚର ପରିମାଣ ମାଗିଛି କେତେ ଥିଲା ନିର୍ଣ୍ଣୟ କର। 2009 ମସିହାରେ ସେଇ ପରିମାଣ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ଥିଲା ସ୍ଥିର କର। ମାନେ ସେ ଲେଖିଦେବା 2009, ଏଇଟା ବାହାର କରିବା 2009ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2007ରେ। ଦେଖ, ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା କେତେ ନା 8200 ଟଙ୍କା ଥିଲା, 8200 ଟଙ୍କା। ତ 2007ରେ ସମୁଦାୟ ଖର୍ଚ୍ଚର ପରିମାଣ ଜାଗାରେ ଆମେ 8200 ଗୁଣନ 100 ଲେଖିଦେବା। ତ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ ଏଇ 140 ଟଙ୍କା 50 ପଇସାରେ କିଏ 82ଟା ଗୁଣନ ହେବ। ତ ଆଉ ଏତେବେଳେ କେତେ ଅଛି? ୱାନ୍ ୱାନ୍ ସହିତ ଇଏ ଗୁଣନ ହେବ। ତାମାନେ 2009ରେ ସମୁଦାୟ ଖର୍ଚ୍ଚର ପରିମାଣ ସମାନ 140 ଟଙ୍କା 50 ପଇସା ଗୁଣନ 82 କଲାରୁ କେତେ ଆସିବ ନା 11,521 ଟଙ୍କା ଆସିବ। କ'ଣ ନା 2009 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ହେଉଛି 11,521 ଟଙ୍କା। ତ ଚାଲ ଲେଖିଦେବ, ଅତଏବ ପରିବାରଟିର 2009ରେ ଖର୍ଚ୍ଚର ପରିମାଣ 11,521 ଟଙ୍କା ଥିଲା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ ଅଛି କ'ଣ ନା ନିମ୍ନସ୍ଥ ସାରଣୀରେ 2000 ମସିହା ଆରମ୍ଭରେ ବିଭିନ୍ନ ବସ୍ତୁର ଦାମ ଓ 2009 ମସିହା ଆରମ୍ଭରେ ସେହି ବସ୍ତୁମାନଙ୍କର ଦାମ ସହ ସେହି ବସ୍ତୁ ଗୁଡ଼ିକୁ କେତେ ପରିମାଣରେ ବ୍ୟବହାର କରାଯାଇଥାଏ ତାହା ଦିଆଯାଇଛି। 2000 ମସିହାକୁ ଯଦି ଆମେ ମୂଳ ବର୍ଷ ରୂପେ ନେବା ଏବଂ 2009 ମସିହା ଆରମ୍ଭରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କର। ଦେଖ, ବସ୍ତୁର ନାମ ଦିଆଯାଇଛି ସାଇଡ଼ରେ, ଦେଖ ବସ୍ତୁର ପରିମାଣ ଦିଆଯାଇଛି 2000 ଏକକ ପ୍ରତି ଦାମ, ସେଟାକୁ ଆମେ P0 ନେବା ଯେହେତୁ ଇଏ ମୂଳ ବର୍ଷ ହେଲା କି। ଆଉ 2009ରେ ଏକକ ପ୍ରତି ଦାମ, ସେଟାକୁ P1 ହେଉଛି କ'ଣ ଚଳିତ ବର୍ଷ। ଦେଖ, ଚାଉଳ ଥିଲା, ଚାଉଳ କେତେ ନା 40 କିଲୋ, ତ 2000 ଥିଲା 6 ଟଙ୍କା ଏବଂ 2009ରେ ଥିଲା 12 ଟଙ୍କା। ଖାଇବା ତେଲ ହେଉଛି 5 ଲିଟରକୁ 2009ରେ ଥିଲା 32 ଟଙ୍କା, 2009ରେ ଥିଲା 60 ଟଙ୍କା। ଠିକ୍ ସେହିପରି ସରି, ଆମର ଏଇଟା କ'ଣ ବସ୍ତୁର ପରିମାଣ 40 କିଲୋଟାକୁ ପୁଣି ବାହାର କରିବା, କାରଣ ଏଠି କିଲୋ ପ୍ରତି ଥିଲା କେତେ, ଏକକ ପ୍ରତି ଯେହେତୁ କହିଛି ଯେ 6 ଟଙ୍କା, ମାନେ ଆମେ ଚାଉଳଟା 40 କିଲୋର ବାହାର କରିବା କି ପାଇଁ ଆମର 2000 ମାନେ ଏଟାର ମୂଳ ବର୍ଷରେ ଆମର 6 ଟଙ୍କା ଥିଲା କିଲୋ ପ୍ରତି, ତାମାନେ 40 କିଲୋର ଆମେ ବାହାରେଇବା। ଠିକ୍ ସେହିପରି 2009ରେ ଏକକ ପ୍ରତି ଦାମ କେତେ ଥିଲା ନା ଆମର 12 ଟଙ୍କା ଥିଲା, ତ 40 କିଲୋର ବାହାରେଇବା। ଠିକ୍ ଖାଇବା ତେଲ 5 ଲିଟରକୁ 5 ଲିଟର ଆମେ ଖର୍ଚ୍ଚ କରିଛେ, ହେଲା କି? ତ ଆମର 1 ଲିଟର ପ୍ରତି 32 ଟଙ୍କା ଥିଲା, କିନ୍ତୁ 2009ରେ ସେଟା 60 ଟଙ୍କା ଲିଟର ପ୍ରତି ଅଛି। ଚିନିଟା ଆମେ 7 କିଲୋର ବାହାରିବା ବସ୍ତୁର ପରିମାଣ, କିନ୍ତୁ ଆମ ଖର୍ଚ୍ଚ ହେଇଛି 7 କିଲୋ, ହେଲା କି? ତ 1 କିଲୋ ପ୍ରତି କେତେ ଥିଲା ନା 16 ଟଙ୍କା ଥିଲା, କିନ୍ତୁ 2009ରେ 35 ଟଙ୍କା ହେଲା। ଠିକ୍ ସେହିପରି କ୍ଷୀର ଆମେ 15 ଲିଟର ଖର୍ଚ୍ଚ ହେଇଛି, ତେଣୁ ଆମର 1 ଲିଟରକୁ 6 ଟଙ୍କା କରି ଥିଲା 2000ରେ, 2009ରେ 10 ଟଙ୍କା କରି ଅଛି। ମାଂସ ଠିକ୍ ସେହିପରି ଦେଖ, ଆମେ 4 କିଲୋର ବାହାରିବା, 4 କିଲୋ ଖର୍ଚ୍ଚ ହେଇଛି, ତାମାନେ ଆମର 1 କିଲୋ ପ୍ରତି କେତେ ଥିଲା? 120 ଥିଲା, 2009ରେ ଅଛି କେତେ ନା 200। ବୁଝିପାରୁଛ କି ନାହିଁ? ଦେଖ ଏଟା କେମିତି ତାର ଆମ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିଛେ। ଦେଖ ସମାଧାନ। ତ ଦେଖ, ଫାଷ୍ଟ ଆମେ ବସ୍ତୁର ନାଁ ଲେଖିଦେଲେ, ବସ୍ତୁର ପରିମାଣ ଲେଖିଦେଲେ, ତାପରେ ଲେଖା କ'ଣ 2000 ଏକକ ପ୍ରତି ଦାମ କେତେ ଥିଲା ନା 6 ଟଙ୍କା କରିଥିଲା ସେଟା, ହେଲା କି? ତେଣୁ ଏକକ ତାପରେ ଦେଖ WP0 ମାନେ ବସ୍ତୁର ପରିମାଣ ସହିତ 2000ରେ ଏକକ ପ୍ରତି ଦାମ, ହେଲା କି? ଆମେ ସେଟା WP0 ମାନେ ବସ୍ତୁର ପରିମାଣ ଗୁଣନ 2000 ଏକକ ପ୍ରତି ଦାମ। ତାର 2009ରେ ଏକକ ପ୍ରତି ଦାମ P1ଟା କେତେ ଥିଲା ନା ଆମର P1 2009ରେ ଆମର କ'ଣ ପ୍ରତି ଏକକ ପ୍ରତି ଦାମ P1 WP1 ମାନେ ବସ୍ତୁର ପରିମାଣ ସହିତ 2009ରେ ବସ୍ତୁର ପରିମାଣ ଇଣ୍ଟୁ P1ଟା କ'ଣ ହେଇଛି 2009ରେ ଏକକ ପ୍ରତି ଦାମଟା, ହେଲା କି? ଦେଖ ଚାଉଳ ବସ୍ତୁର ପରିମାଣ 40 କିଲୋ ଥିଲା, ତ 2000 ଏକକ ପ୍ରତି ଦାମ କେତେ ନା 6 ଟଙ୍କା ଥିଲା। ତ WP0 ମାନେ କ'ଣ ବସ୍ତୁର ପରିମାଣ ସହିତ P0ଟା ଗୁଣନ ହେବ, ତେଣୁ ସେ WP0 ମାନେ 40 ଗୁଣନ 6 କେତେ 240। ସେମିତି ଆମ ଦେଖ 2009ରେ ଏକକ ପ୍ରତି ଦାମ P1ଟା ଆମର କ'ଣ ଥିଲା, ଚାଉଳଟା 12 ଟଙ୍କା ଥିଲା, ହେଲା କି, କିଲୋ ପ୍ରତି। ତ 40ରେ ଆମର 12 ଗୁଣନ ହେବ କେତେ ହେଉଛି, 12 ଚକ 480 ଟଙ୍କା ହେଉଛି, ହେଲା ଶୂନ ଲାଗିଯିବ, 12 ଗୁଣନ 40 କଲେ 480 ଟଙ୍କା, ସେ ହେଉଛି WP1। ଖାଇବା ତେଲ ଆମର 5 ଲିଟର ଟୋଟାଲ ହେଇଛି ବସ୍ତୁର ପରିମାଣ। ତ ଦେଖ 2000 ଆମର 1 ଲିଟର ଥିଲା 32 ଟଙ୍କା, ତାମାନେ WP0 ମାନେ କ'ଣ W ସହିତ P0ଟା ଗୁଣନ ହେବ, ମାନେ 5 ଗୁଣନ 32 ଗୁଣନ କେତେ 160। ଠିକ୍ ସେହିପରି ଆମର 2009ରେ ଏକକ ପ୍ରତି ଦାମ P1 ଥିଲା କେତେ ଆମର 60 ଥିଲା ଖାଇବା ତେଲ 1 ଲିଟରକୁ, 5 ଲିଟରରେ ଆମେ 60 ଗୁଣନ କରିବା, 60 5 ଲିଟର ଖର୍ଚ୍ଚ ହେଇଛି, 60 ଗୁଣନ ପାଇଁ ହେଉଛି କେତେ 300 ଟଙ୍କା। ଚିନି ସେହିପରି 7 କିଲୋର ଆମେ ହିସାବ ନେବା, କିଲୋ ପ୍ରତି ଥିଲା 16 ଟଙ୍କା, WP0 ଆମେ କେତେ ଲେଖିବା ନା 16 ଗୁଣନ 7 112। ଠିକ୍ ସେହିପରି 2009ରେ ଏକକ ପ୍ରତି ଦାମ ଥିଲା 1 ଲିଟରକୁ ଥିଲା କେତେ, ସରି 1 କିଲୋକୁ ଥିଲା ଚିନି କେତେ ନା 35 ଟଙ୍କା, ତାର 7 କିଲୋ ଖର୍ଚ୍ଚ ହେଇଛି, 35 ଗୁଣନ 7 କଲେ ଆମର 245 ଟଙ୍କା। ଠିକ୍ ସେହିପରି କ୍ଷୀର ଆମର 15 ଲିଟର ହେଇଛି ଟୋଟାଲ ଖର୍ଚ୍ଚ, ତ 2000 ଆମର 15 ଲିଟରକୁ ପଡ଼ୁଥିଲା କିଲୋ ପ୍ରତି 6 ଟଙ୍କା ହେଲେ, ସରି ଲିଟର ପ୍ରତି 6 ଟଙ୍କା ହେଲେ ଆମର 15 ଲିଟର ଖର୍ଚ୍ଚ ହେଉଛି 90 ଟଙ୍କାରେ। ଠିକ୍ ସେହିପରି 2009ରେ ଲିଟର ପ୍ରତି ଥିଲା 10 ଟଙ୍କା, ତ 15 ଲିଟରକୁ ଖର୍ଚ୍ଚ ହେଲା WP1 ଲେଖିଦେବା 150 ଟଙ୍କା। ମାଂସ ପର କିଲୋର ଆମେ ବାହାର କରିବା, ତ 2000ରେ ଥିଲା କିଲୋ ପ୍ରତି 120, ତ ଆମର WP0 କେତେ 4 ଗୁଣନ 120 ହେଉଛି 480 ଟଙ୍କା। ଠିକ୍ ସେହିପରି 2009ରେ ଆମର ଏକକ ପ୍ରତି ଦାମ ଥିଲା P1ଟାରେ କେତେ 200 ଥିଲା, ଆମେ ପର କିଲୋର ବାହାର କରୁଛେ ମାଂସ, ତ 4 ଗୁଣନ 200 ହେଉଛି କେତେ 800 ଟଙ୍କା। ତ ଦେଖ WP0 ଥିଲା, ତ ସିଗ୍ମା WP0 ମାନେ ସମଷ୍ଟି ମିଶେଇ ଦେବା, ମିଶେଇ ଦେଲେ କେତେ ହେଉଛି ନା 1082 ଟଙ୍କା ହେଉଛି କ'ଣ ସିଗ୍ମା WP0। ବୁଝିହେଉଛି କି ନା? ସମଷ୍ଟିଟା ହେଉଛି କ'ଣ WP0, ସମଷ୍ଟିଟା ହେଉଛି ସିଗ୍ମା WP0। ଠିକ୍ ସେହିପରି ଦେଖ WP1 ଅଛି, ତ ସମଷ୍ଟିଟାକୁ ଆମେ ସିଗ୍ମା WP1 ମିଶେଇଲାରୁ ଏଗୁଡ଼ା କେତେ ଆସିବ 1975 ଟଙ୍କା ଆସିବ। ତ ଦେଖ ଅତଏବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ଫର୍ମୁଲାଟା ପକେଇବା ନା କ'ଣ ନା ଚଳିତ ବର୍ଷରେ ଥିବା ଆମର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ ମୂଳ ବର୍ଷରେ ହୋଇଥିବା ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ ଚଳିତ ବର୍ଷରେ କେତେ ଖର୍ଚ୍ଚ ହେଇଛି ନା ସିଗ୍ମା WP1 ବିଭକ୍ତ ମୂଳ ବର୍ଷ ହେଉଛି କେତେ ନା ସିଗ୍ମା WP0 ଗୁଣନ 100। ତ ସିଗ୍ମା WP1ଟା ହେଉଛି 1975 ବିଭକ୍ତ ସିଗ୍ମା WP0ଟା ହେଉଛି କେତେ ଆମର 1082 ଗୁଣନ 100। ତ କରିଦେଲେ କେତେ 1975 ଗୁଣନ 100 ଗୁଣନ କରିଦେଲେ କେତେ 1975 ଦୁଇଟା ଶୂନ ଲାଗିଯିବ ବିଭକ୍ତ 1082। ତ କାଟଛାଟ କଲେ କେତେ ଆସିଯିବ ଲାଷ୍ଟକୁ ଦେଖିବ 182 ଟଙ୍କା, ସରି 182.53 ହେଲା କି 182 ଦଶମିକ କେତେ ଆସିବ 53। ଇଏ ଥିଲା କ'ଣ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 182.53। ଇଏ ହେଉଛି ଆନ୍ସର। ଦେଖ ଉଦାହରଣ 3ରେ କ'ଣ ଅଛି ନା ନିମ୍ନ ସାରଣୀକୁ ତଥ୍ୟକୁ ବ୍ୟବହାର କରି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର।
ତ ଦେଖ, ସାରଣୀଟା ଦେଇଛି କ'ଣ ନା ସାମଗ୍ରୀ ଦେଇଛି, ତାପରେ ଆବଶ୍ୟକତା ପରିମାଣ କିଲୋଗ୍ରାମରେ। ସାମଗ୍ରୀରେ ଗହମ, ଚିନି, ଚାଉଳ, ଚା, ଡାଲି ଅଛି। ଆଉ ଦେଖ, ଆବଶ୍ୟକତା ପରିମାଣ କିଲୋଗ୍ରାମରେ ଦିଆହେଇଛି। କିଲୋଗ୍ରାମ ପିଛା ଦର ଟଙ୍କାରେ 2000 ମସିହାରେ କେତେ ଥିଲା, 2004 ମସିହାରେ କେତେ ହେଇଛି, ହେଲା କି? ଦେଖ, ଗହମ ହେଲା କି, ତ କିଲୋ ପିଛା ଥିଲା 6 ଟଙ୍କା, ତ 15 କିଲୋର ଆମେ ବାହାର କରିବା। କିନ୍ତୁ 2004 ମସିହାରେ ଆମର କେତେ ଥିଲା କିଲୋ ପ୍ରତି ଗହମ? 8 ଟଙ୍କା 50 ପଇସା। ତ ଆମେ 15 କିଲୋଗ୍ରାମର ବାହାର କରିବା। ଚିନି ଅଛି ଆମର କେତେ? 5 କିଲୋର ଆମେ ବାହାର କରିବା, କିନ୍ତୁ କିଲୋ ପ୍ରତି ଥିଲା 2000 ମସିହାରେ 12 ଟଙ୍କା 50 ପଇସା, 2004 ଥିଲା 15 ଟଙ୍କା, ହେଲା କି? ଚାଉଳ ଆମେ 7 କିଲୋର ବାହାରିବା, ତ କିଲୋ ପ୍ରତି 2000 ଥିଲା 18 ଟଙ୍କା, 2004 ଥିଲା 20 ଟଙ୍କା। ଚା ଆମେ ବାହାର କରିବା, ହେଲା କି? କେତେ ନା 500 ଗ୍ରାମ, 500 ଗ୍ରାମର 500 ଗ୍ରାମ ବାହାର କରିବା। ତ ଦେଖ, କିଲୋ ପ୍ରତି ଆମର କେତେ ଥିଲା ନା 85 ଟଙ୍କା ଥିଲା, ହେଲା କି? ତମେ 500 ଗ୍ରାମର ବାହାର କର, କିଲୋ ଥିଲା କେତେ? 85। 2004ରେ କେତେ ହେଲା? 90 ହେଲା। ଡାଲି ଆମେ 2 କିଲୋ 500 ଗ୍ରାମର ବାହାର କରିବା, ତ କିଲୋ ପ୍ରତି ସେତେବେଳେ ଥିଲା ଆମର ଡାଲି 22 ଟଙ୍କା, ଆଉ 2004ରେ ଥିଲା 25 ଟଙ୍କା। ତ ଆମେ କିଲୋ ପ୍ରତି 22 ଟଙ୍କା ଥିଲା, ଆମେ 2 କିଲୋ 500 ଗ୍ରାମର 2000 ମସିହାରେ ବାହାରିବା। ଠିକ୍ ସେହିପରି 2004 ମସିହାରେ ଆମର ଯେହେତୁ କିଲୋ ପ୍ରତି 25 ଟଙ୍କା ଥିଲା, ତ ବାହାର କରିବା କେତେ କ୍ୱାଣ୍ଟିଟି ଅଛି ନା 2 କିଲୋ 500 ଗ୍ରାମ ଅଛି। ତ ଦେଖ, କେମିତି ସମାଧାନ କରିବ ନା ସାମଗ୍ରୀ ଲେଖିଦେଲ, ସାଇଡ଼ରେ ସାମଗ୍ରୀର ପରିମାଣ କିଲୋଗ୍ରାମରେ ସେଟା ଡବ୍ଲୁ ଲେଖିଦେବ। ତାପରେ ଦେଖ, 2000 ଦର ଟଙ୍କାରେ ହେଲା କି P0। ସମୁଦାୟ ଖର୍ଚ୍ଚ 2000 କେତେ ହେଇଥିଲା ନା WP0। 2004ରେ ଦର ଟଙ୍କାରେ ସେଟା P1 ଲେଖିଦେବ। ସମୁଦାୟ ଖର୍ଚ୍ଚ 2004ରେ WP1 ଲେଖିଦେବ। ସାମଗ୍ରୀ ଗହମ, ଚିନି, ଚାଉଳ, ଚା, ଡାଲି ଲେଖିଦେବ। ସାମଗ୍ରୀର ପରିମାଣ କିଲୋଗ୍ରାମରେ ଆମର କେତେ ଥିଲା? 15 ଥିଲା ଆମର ଗହମ, ଚିନି ଥିଲା 5 ଗ୍ରାମ, 5 କିଲୋଗ୍ରାମ, ଆଉ ଚାଉଳ ଥିଲା 7 କିଲୋ, ଏବଂ ଆଉ ଆମର ଚା ଥିଲା 500 ଗ୍ରାମ, ଆଉ ଡାଲି ଥିଲା 2 କିଲୋ 500। ତ ଦେଖ, 2000 ମସିହାରେ ଦିଆହେଇଥିଲା କ'ଣ ନା ଆମର ଗହମ କିଲୋ 6 ଟଙ୍କା ଥିଲା, ହେଲା କି? ତ ଆମେ 15 କିଲୋ ବାହାରିବା, 1500 କେତେ? 90। ବୁଝିହେଲା କି ନାହିଁ? ଚିନି ଦେଖ, ଆମର 5 କିଲୋ ବାହାରିବା, କିନ୍ତୁ ଦୁଇ ହଜାର ଦୁଇ ସରି 1590 ହେଲା, କିନ୍ତୁ 2004ରେ କେତେ ଥିଲା ଆମର? 2004ରେ ଗହମ ଥିଲା 8 ଟଙ୍କା 50 ପଇସା କିଲୋ ପ୍ରତି। 15 ଗୁଣନ ଆମେ 15 କିଲୋ ବାହାରିବା, 15 ଗୁଣନ 8 ଟଙ୍କା 50 ପଇସା ହେଲେ କେତେ ହେଉଛି ସମୁଦାୟ ଖର୍ଚ୍ଚ? 127 ଟଙ୍କା 50 ପଇସା। ଚିନି ଆମେ 5 କିଲୋର ବାହାର କରୁଛେ, ତ କିଲୋ ପ୍ରତି 2000ରେ ଥିଲା ଆମର 12 ଟଙ୍କା 50 ପଇସା, ତ 5 ଗୁଣନ 12 ଟଙ୍କା 50 ପଇସା ହେଲା ସେ WP0 ହେବ, ମାନେ 62 ଟଙ୍କା 50 ପଇସା। କିନ୍ତୁ 2004ରେ 15 ଟଙ୍କା କିଲୋ ଥିଲା ଚିନି, ତ 5 କିଲୋର ବାହାର କରୁଛେ, ତେଣୁ 15 ଗୁଣନ 5 ହେଉଛି 75 ଟଙ୍କା। ଚାଉଳ ଦେଖ, ଆମେ 7 କିଲୋର ବାହାରିବା, ତ କିଲୋ ପ୍ରତି ଥିଲା 18 ଟଙ୍କା, ତ ସମୁଦାୟ ଖର୍ଚ୍ଚ ମାନେ WP0 ଆମେ କ'ଣ ଲେଖିବା ନା 18 ଗୁଣନ 7 126 ଟଙ୍କା। 2004ରେ ଥିଲା ଆମର କିଲୋ ପ୍ରତି ଚାଉଳ କେତେ ଦିଆଯାଇଥିଲା କୋଶ୍ଚିନ୍ ଆମର 20 ଟଙ୍କା, ଆମେ 7 କିଲୋର ବାହାରୁଛି, ତ 20 ଗୁଣନ 7 କେତେ? 140। ଆମେ WP1ରେ ଲେଖିଦେବା। ଚା ଥିଲା କେତେ ନା ଆମର 500 ଗ୍ରାମର ଆମେ ବାହାରିବା, କିନ୍ତୁ କିଲୋ ପ୍ରତି ଥିଲା 2000 ଟଙ୍କାରେ କେତେ ଥିଲା? 85 ଟଙ୍କା ଥିଲା। ତାମାନେ 500 କିଲୋରେ ଥିଲା 85, ମାନେ କିଲୋକୁ 85 ଟଙ୍କା, 500 ମାନେ ତାର ଅଧା ହେବ, ମାନେ କେତେ? 22 ଟଙ୍କା 50 ପଇସା ହେବ WP0ରେ। କିନ୍ତୁ 2004ରେ କିନ୍ତୁ କିଲୋ କେତେ ରହିଲା ଚାଟା? 90 ଟଙ୍କା। 500 ଗ୍ରାମର ବାହାରିବା, ତାମାନେ କେତେ ହେବ? WP1ଟାରେ ହେବ ଆମର 45 ଟଙ୍କା। ଡାଲି ଦେଖ, 2 କିଲୋ 500 ଗ୍ରାମର ବାହାରିବା, ତ କିଲୋ ପ୍ରତି 22 ଟଙ୍କା ଥିଲା, ତାମାନେ ସମୁଦାୟ ଖର୍ଚ୍ଚ WP0ରେ 2000 ମସିହାରେ କେତେ ଟଙ୍କା ହେବ? 22 ଦୁଣେ 44 ଆଉ 500 ଗ୍ରାମ, 44 44 ଆଉ 11 ମିଶେଇଲେ କେତେ? 55 ଟଙ୍କା ହେବ। ବୁଝି ହେଉଛି କି ନାହିଁ? 2004ରେ ହେଲା କି P1ରେ ଆମର କେତେ ଥିଲା ଦେଖ, ଆମର ଡାଲିଟା ନା 25 ଟଙ୍କା କେଜି ଥିଲା, 2 କିଲୋ 500 ଗ୍ରାମର ବାହାରିବା, ହେଲା କି? ତ 25 ଟଙ୍କା କେତେ? 50, ଆଉ 25 ଅଧା ମାନେ 12 ଟଙ୍କା, ମାନେ କେତେ ହେବ? 12 ଟଙ୍କା 8 ଟଙ୍କା, ମାନେ କେତେ ହେଉଛି? 50 ଆଉ 12 ଟଙ୍କା 8 ଟଙ୍କା ମିଶିଲେ 62 ଟଙ୍କା 50 ପଇସା ହେଉଛି କ'ଣ 2004ରେ ଆମର 2.5 କିଲୋଗ୍ରାମ ଡାଲି ମିଳୁଥିଲା 2004ରେ, ମାନେ ତାର ହିସାବ କେତେ ଆସିଲା ନା 62 ଟଙ୍କା 50 ପଇସା। ତ ସେ WP1। ତ ଦେଖ, ଆମର WP0ଟାକୁ ଆମେ ସମଷ୍ଟି କରିଦେବା, ସଂଖ୍ୟା ମିଶେଇବା, କେତେ ଖର୍ଚ୍ଚ ହେଇଥିଲା ଟୋଟାଲ, ହେଲା କି? ତ ସିଗ୍ମା WP0, Sigma ଲେଖିଦେବା, ସିଗ୍ମା WP0 ସହ ମିଶେଇଲେ କେତେ? 376 ଟଙ୍କା। ଠିକ୍ ସେହିପରି ଆମର 2004ରେ ସମୁଦାୟ ଖର୍ଚ୍ଚ ହେଲା, ମିଶେଇଦେବା ଗୁଡ଼ାକୁ, ହେଲା କେତେ? ସେଟାକୁ ଆମେ ସିଗ୍ମା WP1 କରିବା, ତ ମିଶେଇଲେ କେତେ? 450 ଟଙ୍କା। ତ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ତ ମୁଁ କ'ଣ କହିଥିଲି ନା ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ କେତେ ହେଇଛି? ସିଗ୍ମା WP1 ବିଭକ୍ତ ଆମେ ମୂଳ ବର୍ଷରେ କେତେ ସେଟାକୁ ଆମେ ନେଇଛେ କ'ଣ ସିଗ୍ମା WP0 ହେଲା ଇଣ୍ଟୁ 100। ତ ଦେଖ, ଆମେ ସିଗ୍ମା WP1ଟାକୁ 450 ବିଭକ୍ତ ସିଗ୍ମା WP1 ହେଉଛି 376 ଗୁଣନ 100। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ଏଟାକୁ ଦୁଇରେ କାଟିଦେବା। ଦୁଇରେ କାଟିଦେଲେ କେତେ ହେଉଛି? 225 ହେବ। ଏଟାକୁ ଯଦି ଦୁଇରେ ଆମେ କାଟିଦେବା 376 କେତେ ହେଉଛି? 188 ହେଲା। ତ 225 ଗୁଣନ 100 ଯଦି ଆମେ କରିବା କେତେ ହେଉଛି ନା 22,500 ବିଭକ୍ତ 188।
ହେଲା କି? ତ ଏଟାକୁ ଆମେ ଯଦି କାଟଛାଟ କଲେ କେତେ ଆସିବ? 119.68, ହେଲା କି? ତ ସେଟାକୁ 6 8 6ରୁ 8 ଯେହେତୁ ଅଛି, 5ରୁ ବେଶୀ ଅଛି, 8 ଅଛି, ତାମାନେ ଏଟା କେତେ? ଡାଇରେକ୍ଟ ଏଟାକୁ 7 କରିଦେବା। ତ 119.7, ଇଏ ହେଉଛି ଆନ୍ସର। ବୁଝିପାରିଲ କି ନାହିଁ? ତ ଦେଖ, ତୁମର ଏଇ ଯୋଉ ଥିଲା ଆମର ଅନୁଶୀଳନୀ 8Dର ବେସିକ୍ କନସେପ୍ଟ ଥିଲା କ'ଣ? ଜୀବନ ଧାରଣର ମୂଲ୍ୟ ସୂଚୀ। ତ ତାର ମୁଁ ଡିଟେଲ୍ସ ବିଷୟରେ ଆଲୋଚନା କଲି ଏବଂ ଏକ୍ଜାମ୍ପଲ୍ ଉଦାହରଣ ଗୁଡ଼ାକ, ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ କରିକି ଦେଖେଇଦେଲି। ଆଶା କରୁଛି ପିଲାଟା ଭଲସେ ବୁଝିଯାଇଥିବ, ବୁଝିପାରିଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 8Dଟା ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.